ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବ ବୋଲି ଏକାଧିକ ପାଣିପାଗ ମଡେଲ ଆକଳନ କରିଛି। ତେବେ ବାତ୍ୟା ଆଶଙ୍କା ଟଳିଯିବ ବୋଲି ସାନି ପୂର୍ବାନୁମାନ କଲେଣି। ବାତ୍ୟା ହେବନି, ବରଂ ଅବପାତ ହୋଇ ମିଆଁମାର ଆଡ଼କୁ ଯିବ। ଜିଏଫ୍ଏସ୍ ମଡେଲ ଏଭଳି କିଛି ଚିତ୍ର ଆଙ୍କିଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ବର୍ଷାର ସମ୍ଭାବନା ବି ନାହିଁ, ଏଭଳି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଥମେ ଏହା ଉତ୍ତର ପୂର୍ବ ଦିଗରେ ଆଗେଇବ। 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ ଏବଂ ଏତିକି ପୂର୍ବାନୁମାନ କରିଛି ଆଇଏମ୍ଡି। ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ, ପବନ ହୋଇପାରେ, କିନ୍ତୁ ଏହା ବାତ୍ୟା ରୂପ ନେବ କି ନାହିଁ ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ। ଏପଟେ ଲଘୁଚାପ ବର୍ଷା ନେଇ ସତର୍କ କରିଛନ୍ତି ଏସ୍ଆର୍ସି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି। ସେପଟେ ଆରଡିସି ଏବଂ ଏଡିଜି ଆଇନ ଶୃଙ୍ଖଳା ଅଗ୍ନିଶମ ବାହିନୀକୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଆମ ସହିତ ଦ୍ୟୁତିକୃଷ୍ଣ ପହି ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, କ'ଣ ବର୍ତ୍ତମାନର ତାଜା ସୂଚନା ରହୁଛି? ଲଘୁଚାପର ପ୍ରଭାବ କେମିତି ରହିବ ଏବଂ ଆଇଏମ୍ଡି ଯେଉଁ ଆକଳନ କରିଛି ତାହା ସେଭଳି ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ, ଜିଏଫ୍ଏସ୍ ମଡେଲ ଏଭଳି କିଛି ଚିତ୍ର ଆଙ୍କିଛି, ତ କେମିତି ଦେଖୁଛନ୍ତି ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ, କ'ଣ କେମିତି ଆଲର୍ଟ କରାଯାଇଛି ଏ ବାବଦରେ?
ଦେଖନ୍ତୁ, ଏସ୍ଆର୍ସି ତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସତର୍କ ରହିବା ପାଇଁ ଏବଂ ଟାଇମ୍ ଟୁ ଟାଇମ୍ ଯାହା ମେସେଜ ଆସିବ ତାକୁ ସେ କମ୍ୟୁନିକେଟ୍ କରିବେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ ଏବଂ ଆଇଏମ୍ଡି ମଧ୍ୟ ତା ପକ୍ଷ ରଖିଛି ଏବଂ ଯାହା ସୂଚନା ଦେଇଛି। ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି, ଆମେ କଥା ହେବା। ସାର୍, ଯେଉଁ ଅବପାତ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ବର୍ତ୍ତମାନ କ'ଣ ତାର ସ୍ଥିତି ରହିଛି ସାର୍?
ନାଇଁ, ଯେଉଁ ଆମର ଘୂର୍ଣ୍ଣିବଳୟ ରହୁଥିଲା କେରଳ ତାମିଲନାଡୁ ଉପକୂଳରେ, ତା ତଳେ ବି ଆଉ ଗୋଟେ ଆପଣଙ୍କର ବିଷୁବରେଖା ଯେଉଁ 0 ଡିଗ୍ରୀ ରହୁଛି, ତା ତଳେ ଦକ୍ଷିଣ ଗୋଲାର୍ଦ୍ଧରେ ବି ଗୋଟେ ସିଷ୍ଟମ ଥିଲା। ସେ ସିଷ୍ଟମ ଦୁର୍ବଳ ହେଇଗଲାଣି। ତାପରେ ଏ ସିଷ୍ଟମ ଯାହା ଆଜି ଜଣାପଡ଼ୁଛି ଛେଳ ବହୁତ ଉପରକୁ ଉଠିଲାଣି, ମାନେ ତାମିଲ ଚେନ୍ନାଇର ପୂର୍ବ ମାନେ ଦକ୍ଷିଣ ପୂର୍ବ ଉଠି ରହୁଛି ଆଉ କ୍ଲାଉଡ୍ ଥୋଡ଼ା ଅର୍ଗାନାଇଜ ହେଉଛି। କିନ୍ତୁ ଏବେ କିଛି କହିହେବନି, କାରଣ ଡିପେଣ୍ଡ କରୁଛି ମାନେ କେମିତି ୱିଣ୍ଡ ଫ୍ଲୋଟା ରହୁଛି ସେଠି। ଯଦି ଘୂର୍ଣ୍ଣିବଳୟ ଷ୍ଟ୍ରଙ୍ଗ ହେଇ କେଉଁ ଦିଗକୁ ଯାଉଛି, କ'ଣ କରୁଛି। କିନ୍ତୁ ସିଷ୍ଟମ ଘନୀଭୂତ ହେବାର ଯାହା ଜଣାପଡ଼ୁଛି, କୁଆଡ଼େ ଯିବ, କ'ଣ କରିବ, ମୁଭମେଣ୍ଟ ସେଣ୍ଟ୍ରାଲ ବେକୁ ଆସିବ, ତାପରେ ଅନ୍ୟ କୁଆଡ଼େ ତାର ମୁଭମେଣ୍ଟ ରହିବ। କିନ୍ତୁ ଏବେ ଏକ୍ଜାକ୍ଟଲି କହିହେଉନି, କାରଣ ଯେଉଁ ଦକ୍ଷିଣ ଗୋଲାର୍ଦ୍ଧରେ ସିଷ୍ଟମ ଥିଲା ଦୁର୍ବଳ ହେଲାଣି। ଏ ସିଷ୍ଟମ ଯଦି ଘନୀଭୂତ ହେଇପାରେ, ତାହେଲେ କାଲି ପରଦିନ ସୁଦ୍ଧା ତାର ସ୍ଥିତି ଜଣାପଡ଼ିବ। ତଥାପି ଓଡ଼ିଶାରେ ବର୍ଷା 25 ତାରିଖ ଦେଖାଉଛି, ମାନେ ରେନଫଲ୍ ଫୋରକାଷ୍ଟ ଦେଖିଲେ ବର୍ଷା 25 ତାରିଖ ଆଡ଼କୁ ଦେଖାଉଛି ଓଡ଼ିଶାରେ ବିଭିନ୍ନ ଜାଗାରେ। କିନ୍ତୁ ସେ ଯେଉଁ ସିଷ୍ଟମ କେତେ ଘନୀଭୂତ ହେବ ଆଉ କେଉଁ ଡିରେକ୍ସନ ଯିବ ଏବେ ଏକ୍ଜାକ୍ଟଲି କହିବନି। ଆଉ ଆନାଦର 1 or 2 days ଅପେକ୍ଷା କରିବାକୁ ପଡ଼ିବ, କାରଣ ସିଷ୍ଟମ ବିଷୟରେ କ୍ଲିୟର ନାହିଁ ଏତେ।
କେତେ ପରିମାଣ ସେ ବର୍ଷା ହେବାର ସମ୍ଭାବନା ଅଛି?
ବର୍ଷାର ପରିମାଣ ରହିବ, କାରଣ ଆପଣଙ୍କର ହିଟ୍ ରହୁଛି। ହିଟ୍ ରହୁଛି ମାନେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସିବ। ଅଧିକ ଜଳୀୟ ବାଷ୍ପ ଗ୍ରହଣ କରିବ ମାନେ ବର୍ଷାର ପରିମାଣ ଅଧିକ ରହିବ। ମାନେ ଯଦି ସିଷ୍ଟମ କୁଆଡ଼େ ଯିବ ଏବେ କହିହେଉନି, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ ବୋଲି ଜଣାପଡ଼ୁଛି।
ପବନ ସାର୍ କେତେ କ'ଣ ତଥାପି?
କାରଣ ଇନ୍ ଜେନେରାଲ ମନସୁନ୍ କରେଣ୍ଟ ରହିଲେ ପବନର ସ୍ପିଡ୍ ଅଧିକ ଯାଏ ନା, ମାନେ ୱିଦିନ୍ 100 କିଲୋମିଟର ରହିବ, ମ୍ୟାକ୍ସିମମ୍ 120 କିଲୋମିଟର ଯାଏ। କାରଣ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଯାଏ, ଉପରକୁ ଯାଇପାରେ ନା ସାଧାରଣତଃ। କାରଣ ମନସୁନ୍ କରେଣ୍ଟ ଅଲରେଡ଼ି ଆପଣ ଯେମିତି ପାଣିପାଗ କହୁଛି ଯେ ଆଣ୍ଡାମାନ ପାଖରେ ମନସୁନ୍ ଅନସେଟ୍ ହେଲାଣି। ଯଦି ମନସୁନ୍ କରେଣ୍ଟ ଡେଭଲପ୍ କଲା ତାହେଲେ ସାଇକ୍ଲୋନ୍ ଯଦି ସିଷ୍ଟମ ଫର୍ମ ହେଲା, ଯଦି ଘନୀଭୂତ ବି ହେଲା, ଅଧିକ ଯିବନି। ସେ ମାନେ ଆମର ମନସୁନ୍ ଡିପ୍ରେସନ୍ ଯାହାକୁ କହୁଛନ୍ତି ସେଇ ଟାଇପ୍ର ହେଇପାରେ ବା ଗୋଟା ଷ୍ଟେଜ୍ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ହେଇପାରେ।
ସାର୍, ଇଏ କ'ଣ ପୁଣି ଅବପାତରେ ପରିଣତ ହେଇଯିବ ନା ତାର?
ଅବପାତରେ ପରିଣତ ହେବ, ତାର ନେକ୍ସଟ ଷ୍ଟେଜକୁ ବି ଯାଇପାରେ ଡିପ୍ ଡିପ୍ରେସନକୁ, କିନ୍ତୁ ତା ଫର୍ଦର ହେବ କି ନାହିଁ ତା ଏବେ କହି ହେଉନି। ଆଉ କୋଉ ଡିରେକ୍ସନ ଯିବ, କୋଉ କୋଷ୍ଟକୁ ହିଟ୍ କରିବ, ଏବେ ସେଟା ଆକଳନ କରିବା ସମ୍ଭବ ହେଇପାରୁନି।
କିନ୍ତୁ ସାର୍, ଗ୍ରାଜୁଆଲି ଯାହା ଦେଖାଯାଉଛି ଲାଷ୍ଟ 2-3 ଡେଜ୍ ଟିକେ ମାନେ ତା ଆକାର ବୃଦ୍ଧି ପାଉଛି।
ହଁ, ମାନେ ଆଜି ଯୋଉ ଯାହା କାଲି ଅପେକ୍ଷା ଆଜି ତାର କ୍ଲାଉଡ ମାସ୍ ଥୋଡ଼ା ବହୁତ ଅର୍ଗାନାଇଜ ରହୁଛି ଆଉ ସିଷ୍ଟମ ବି ଥୋଡ଼ା ବହୁତ ଉତ୍ତର ଉତ୍ତର ପୂର୍ବକୁ ଗତି ବି ରହିଛି, ଯୋଉ ଥିଲା ଗତକାଲି ବା ପରଦିନ।
କିନ୍ତୁ ଆମେ ଦେଖିଛୁ ପ୍ରାୟ ସମୟ ସାର୍, ଯେତେବେଳେ ବାତ୍ୟା ଆସେ କର୍ଭ କରିକି ମ୍ୟାଁମାର ବାଂଲାଦେଶ ଆଡ଼କୁ ମୁହେଁଇ ଯାଏ। ଏଥର କ'ଣ ଦେଖାଉଛି?
ନାଇଁ, ମ୍ୟାନମାର ବାଂଲାଦେଶ ବେ ଅଫ୍ ବେଙ୍ଗଲରେ ତାର ସିଷ୍ଟମଟା ରହୁଛି, କିନ୍ତୁ ମାନେ ଏକ୍ଜାକ୍ଟ ସେମିତି କହିହେବନି। ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ରହୁଛନ୍ତି, ସେଥିପାଇଁ ମଡେଲର ୟୁନିଫର୍ମିଟି ନାହିଁ। ୟୁନିଫର୍ମିଟି ନଥିବା ଫଳରେ ଏକ୍ଜାକ୍ଟଲି ସ୍ପଷ୍ଟ ଭାବରେ କହିପାରୁନି।
ନିଶ୍ଚୟ।
ନିଶ୍ଚିତ ଭାବରେ ଡକ୍ଟର ସରୋଜ ସାହୁ କହୁଥିଲେ କି ବର୍ଷାର ପରିମାଣ ଅଛି କିନ୍ତୁ ପବନର ବେଗ ସର୍ବାଧିକ 100ରୁ ମଧ୍ୟ ବେଶୀ ହେଇନପାରେ, କାରଣ ମନସୁନ।
ଇଏ ଧୀରେ ଧୀରେ ଯେତେ ସ୍ପଷ୍ଟ ହେବ, ଯେତେ ନିକଟତର ହେବ, ସେତେ ସ୍ପଷ୍ଟତା ଆସିବ ଏହା ଉପରେ ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପହି, ଭୁବନେଶ୍ୱର ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ।